ଯାଉ ଏଇ 6 ମାସ ଭିତରେ ମୋର ଯେଉଁ ଯାତ୍ରା କ୍ୟାରିୟର ମୁଁ ଷ୍ଟାର୍ଟ କରିଛି, 6 ମାସ ଭିତରେ ମୁଁ ଯେତିକି ଲୋକମାନଙ୍କର ଭଲ ପାଇବା ମୁଁ ମାନେ ପାଇସାରିଲିଣି, ମୋତେ ଆହୁରି ଏନକରେଜ୍ ବଢ଼େଇ ଦେଇଛି। ସେତେବେଳେ ସେ ଯେଉଁ ଲେଡ଼ିଜ୍ ଆଡ଼କୁ ଜଷ୍ଟ ଲୁକ୍ ମୁଭମେଣ୍ଟ କଲାବେଳକୁ, ତୁ ସେମିତି ମରିବୁ ରେ, ସେମିତି ତଳକୁ ତଳକୁ ଯିବୁ ରେ, ସେମିତି ଏପଟେ ଜେଣ୍ଟସ୍ ଆଡ଼କୁ ମୁହଁ ବୁଲେଇଲା ବେଳକୁ ଗୋଟେ ଲୋକ ଉପରକୁ ଚଢ଼ିବା ପାଇଁ ଆସିଲାଣି। କଳାର କେଉଁଠି ଅନ୍ତ ନାହିଁ। କିଏ କହିଲା ସଫଳ ହେଇଗଲା? ସବୁ ଜାଗାରେ ବହୁତ କଣ୍ଟ୍ରୋଭର୍ସି ଦେଖାଯାଏ, ସବୁ ଜାଗାରେ ଭଲଟାକୁ ଗୋଡ଼ଟାକୁ ଭିଡ଼ିବାକୁ ସବୁ ଚେଷ୍ଟା କରନ୍ତି। ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ବଢ଼ିଆ ଚାଲିଛି। ଦେଖନ୍ତୁ, ମୁଁ ତ ମୋର କର୍ମ କରୁଛି, ଫଳ ଭଗବାନଙ୍କ ହାତରେ, ଲୋକମାନଙ୍କ ପାଖରେ। ନିଜ ଉପରେ ଆତ୍ମବିଶ୍ୱାସ ରଖିକି ମୁଁ ଅଭିନୟଟାକୁ କେମିତି ଜୀବନ୍ତ ଅଭିନୟ କରିପାରିବି, ସେଇଟା ମୁଁ ଚେଷ୍ଟା ଚଲେଇଛି। ଯାଉ ଏଇ 6 ମାସ ଭିତରେ ମୋର ଯେଉଁ ଯାତ୍ରା କ୍ୟାରିୟର ମୁଁ ଷ୍ଟାର୍ଟ କରିଛି, 6 ମାସ ଭିତରେ ମୁଁ ଯେତିକି ଲୋକମାନଙ୍କର ଭଲ ପାଇବା ମୁଁ ମାନେ ପାଇସାରିଲିଣି, ମୋତେ ଆହୁରି ଏନକରେଜ୍ ବଢ଼େଇ ଦେଇଛି, ଆହୁରି ଭଲ କରିବା ପାଇଁ ଚେଷ୍ଟା।
ତାଳି ତ ମିଳୁଛି ମିଳୁଛି, ଗାଳି କେତେ ମିଳୁଛି ଆଜ୍ଞା?
ଦେଖନ୍ତୁ, ସେଗୁଟା ଭାରି ଦୁଃଖର କଥା। ମୋତେ କିଏ ଗୋଟେ ତୁ କହିଲେ ରାତିରେ ନିଦ ହୁଏନି। ମୁଁ ଯେତେବେଳେ ଏଠି ଖଳନାୟକର ଚରିତ୍ରରେ ଅଭିନୟ କରୁଛି, ଯେତେବେଳେ ବାପା ମାଆକୁ ଟର୍ଚର କରୁଛି, ରେପ୍ ସିନ୍ ଫେପ୍ ସିନ୍ ଏଗୁଡ଼ା ସବୁ ଇଏ କରିକି, ଯେତେବେଳେ ଅତ୍ୟଧିକ ଯେତେବେଳେ ଇମୋସନକୁ ହର୍ଟ କରେ ଲୋକମାନଙ୍କର, ସେତେବେଳେ ସେମାନେ ସ୍ଲାଙ୍ଗସରେ ଗାଳି କରନ୍ତି ବହୁତ। ମାନେ ଷ୍ଟାର୍ଟିଂରୁ ରସୁଲଗଡ଼ରେ ଦେଖିଥିବେ, ଚେୟାର ଫେୟାର ଫୋପାଡ଼ିକି ବନ୍ଦ କରିଦେଇଥିଲେ ଯାତ୍ରା।
ଯିଏ ତୁ କହିଲେ ସହିପାରନ୍ତିନି, ରାତି ଅନିଦ୍ରା ହୁଅନ୍ତି, ତାଙ୍କୁ ହିଁ ଲୋକମାନେ ଶୋଧୁଛନ୍ତି। କଟି କଟି ଡବଲ କଟି କଥା ହଉ କି ଦରିଆ କୂଳ ଦରବନ୍ଧ, ଲୋକ ଚେୟାର ବି ମାଡ଼ କଲେ, ଲୋକ ଆସି ଷ୍ଟେଜ ଯାତ୍ରା ବନ୍ଦ କରିଦେଲେ। ଏ ରାଜବୀରଙ୍କ ଦେହରେ ଯାଉଛି ତ ଏଥର?
ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରଥମେ ହେଲା, ଏବେ ବି ରିସେଣ୍ଟଲି 4 ଦିନ ତଳେ ଦରିଆ କୂଳର ଦରଦୀ ବନ୍ଧୁ ଚାଲିଥିଲା।
ନାଇଁ, ଦେହ ସୁହା ହେଇଗଲାଣି?
ଯେତେବେଳେ ବାପା ମାଆକୁ ମୁଁ ବାଡ଼ଉଥିଲି, ସେତେବେଳେ ସେ ଯେଉଁ ଲେଡ଼ିଜ୍ ଆଡ଼କୁ ଜଷ୍ଟ ଲୁକ୍ ମୁଭମେଣ୍ଟ କଲାବେଳକୁ, ତୁ ସେମିତି ମରିବୁ ରେ, ସେମିତି ତଳକୁ ତଳକୁ ଯିବୁ ରେ, ସେମିତି ଏପଟେ ଜେଣ୍ଟସ୍ ଆଡ଼କୁ ମୁହଁ ବୁଲେଇଲା ବେଳକୁ ଗୋଟେ ଲୋକ ଉପରକୁ ଚଢ଼ିବା ପାଇଁ ଆସିଲାଣି, ତାକୁ କମିଟି ବାଲା ଧରିଛନ୍ତି ଆଉ ସ୍ଲାଙ୍ଗସରେ ବହୁତ ଗାଳି କରୁଛନ୍ତି। ବହୁତ ଦୁଃଖ ଲାଗେ। ଯେତେବେଳେ ସିନ୍ ସାରିକି ତଳକୁ ଯାଏ, ମୋର ସିନିୟର କଳାକାରମାନେ ମୋତେ ବୁଝେଇଥାନ୍ତି, ନାହିଁ, ଯେଉଁ ଚରିତ୍ରରେ ଅଭିନୟ କଲ, ସେ ଅଭିନୟଟା ସେ ନିଜ ଦେହକୁ ନେଇଯାଉଛନ୍ତି, ଏଇଟା ଭଲ, କିଛି ଅସୁବିଧା ନାହିଁ। ଆମେ ଚରିତ୍ରଟାକୁ ଚିତ୍ରଣ କରୁଛେ, କିନ୍ତୁ ରିଅଲ କ'ଣ
ତାହେଲେ ଫିଲ୍ମରୁ ଆସିକି ଯାତ୍ରା, ଚଳଚ୍ଚିତ୍ର ଆସି ଯାତ୍ରା ସଫଳ ହେଇଗଲେ ରାଜବୀର।
ଦେଖନ୍ତୁ, କୋଉ
ସଫଳ ରାଜବୀର ଏମିତି କହିପାରିବା, ଥମ୍ବନେଲ ଦେଇପାରିବା?
ନାଇଁ, ଶୁଣନ୍ତୁ, ମାନେ କଳାର କୋଉଠି ଅନ୍ତ ନାହିଁ। କିଏ କହିଲା ସଫଳ ହେଇଗଲା? କିଛି ନାହିଁ। ଦେଖନ୍ତୁ, ପିୟୁଷର ଏବେ ହାଇଲାଇଟ୍ ବହୁତ ହେଉଛି। ପିୟୁଷ ମୋ ସାନ ଭାଇଟା, ବହୁତ ଟାଇମ୍ ଆମେ ଦେଖା ଚାହାଁ କରିଛୁ। ସେ ବହୁତ ଟିପ୍ସ ବି ଦେଇଛି, ଏଇ ଟାଇପ୍ର କରିବ। ତେଣୁକରି ସେ ଭାଇରାଲ ହେଇଛି ବୋଲି ଇଏ ହେଇଛି। ତେଣୁକରି ପିୟୁଷ ବ୍ୟତୀତ ଆହୁରି ଭଲ ଭଲ କଳାକାର ସବୁ ଅଛନ୍ତି। ସେମାନେ ବି ଯାତ୍ରାର ଗୋଟେ ଗୋଟେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ। ଦେଖନ୍ତୁ, ସେଇଟା ଗୋଟେ ଗୋଟେ ଲକ୍। ଯେଉଁ କହାବତ ଅଛି ଗୋଟେ, କଷ୍ଟ କଲେ କୃଷ୍ଣ ମିଳିବ। ମୁଁ ଯାତ୍ରାରେ ଏଣ୍ଟ୍ରି କଲା ପରେ ମୁଁ ନିଜେ ରିଅଲାଇଜ୍ କରିସାରିଲିଣି, ବହୁତ କଳାକାର ଅଛନ୍ତି, ବହୁତ କଷ୍ଟ କରୁଛନ୍ତି, ତାଙ୍କୁ ତ କାହିଁ କୃଷ୍ଣ ମିଳୁନି। କିନ୍ତୁ ଲକ୍ ଯେତେବେଳେ ମଣିଷ ଜୀବନରେ ଯେତେବେଳେ ଲକ୍ ସାଥ ଦେବ ନା, ସେତେବେଳେ ସେ ମଣିଷ ସେଇ ଟାଇମ୍ରେ ସେ ଉଠିଯାଏ।
ଏତେ ଦିନ ହେଇଗଲାଣି,
କିନ୍ତୁ ସେତେବେଳେ ଉପରକୁ ଉଠିଗଲା ପରେ ତଳ ପାହାଚର ମହତ୍ଵଟାକୁ ସେ ମନେ ରଖିବା ଉଚିତ।
ଯେ ରାଜବୀରଙ୍କର ଲକ୍ ସାଥ ଦଉଛି ନା ଦଉନି?
100% ଲକ୍ ସାଥ ନ ଦେଇଦେଲେ ମୁଁ କେମିତି ଯାତ୍ରା? ମୋର ତ ଏମ୍ ଥିଲା ଗୋଟେ ଯାତ୍ରାକୁ ଯିବାର, ସକ୍ସେସ୍ ହେଲା। ତେଣୁକରି ମୁଁ ଆଗକୁ ରହିପାରେ ନ ରହିପାରେ, ସେଇଟା ତ ଘରେ ତ ମନା କରୁଛନ୍ତି, ଦେଖିବା ଆଗକୁ କ'ଣ ହେବ। କିନ୍ତୁ ଲକ୍ ତ ସାଥ ଦେଇଛି, ମୁଁ ଯାଇଛି ଏତେ ଜଲ୍ଦି, ଲୋକମାନଙ୍କର ଭଲ ପାଇବା ମୁଁ ସାଉଁଟିଛି, ଲୋକମାନଙ୍କର ଆଶୀର୍ବାଦରୁ ମୁଁ ଯାଉ ଖୁସିରେ ଅଛି। ଫାଷ୍ଟ ଅଫ୍ ଅଲ୍ କହିବି ଗୋଟେ ଛୋଟିଆ ଜିନିଷଟେ, ପ୍ରାୟଶ୍ଚିତ ହେଉଛି ମଣିଷ ଜୀବନର ସବୁଠୁ ବଡ଼ କ୍ଷମା। ଭଗବାନ ବି ଭୁଲ କରନ୍ତି। ଯଦି ମଣିଷ ଗୋଟେ ଭୁଲ କରିଦେଲା, ସେ ଗୋଟେ ହାଇଲାଇଟେଡ଼ ମାନେ କଳାକାର, ତାକୁ ସ୍କୋପ୍ ଦେବା ଉଚିତ। ଏବେ ବି ବହୁତ ତାଙ୍କ ସମସ୍ତଙ୍କ ବହୁତ କଳାକାର, ବହୁତ ମାନେ ଯାତ୍ରା ପାର୍ଟି ଓନର୍ ମାନେ ବି, ମୁଁ ଯାହା ଜାଣିବାକୁ ପାଉଛି, ଏଇଟା ତ କହିବା ଉଚିତ ନୁହଁ, ବହୁତ ସବୁ ଜାଗାରେ ବହୁତ କଣ୍ଟ୍ରୋଭର୍ସି ଦେଖାଯାଏ। ସବୁ ଜାଗାରେ ଭଲଟାକୁ ଗୋଡ଼ଟାକୁ ଭିଡ଼ିବାକୁ ସବୁ ଚେଷ୍ଟା କରନ୍ତି। କିନ୍ତୁ ମୁଁ ଚାହୁଁଥିଲି ସିଏ କେମିତି କମ୍ପ୍ରମାଇଜ୍ ହେଇଯାଉ ତା କେସ୍, ସେ କେମିତି ଆସୁ, ସେ ଗୋଟେ ଭଲ କଳାକାର, ଆଉ ଲୋକମାନଙ୍କୁ ତାର କଳାକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ବହୁତ ଭାଇରାଲ ଆକ୍ଟର ସେ। ତେଣୁକରି ଯାଉ, ଭଗବାନଙ୍କ ଆଶୀର୍ବାଦରୁ ତାର ସଲ୍ଭ ହେଇଯାଇଛି।
ସେ ସମୟରେ କଥା ହେଇଥିଲେ, ଏ ନେଇ କିଛି ଆଲୋଚନା କରିଥିଲେ କି ସାହସ ଦେଇଥିଲେ କି ପିୟୁଷ ବ୍ୟସ୍ତ ହୁଅନି, ସବୁ ଜିନିଷ ଠିକ ଠାକ?
ହଁ, ଆମେ ଡିସ୍କସନ୍ କରିଥିଲୁ। ଏବେ ବି କାଲି ନା କ'ଣ ମୁଁ ମେସେଜ୍ ବି କରିଥିଲି। ଭଲ ଆମର।